କିସ୍ତି ନଉଛନ୍ତି, ପଇସା ଦେଲା ବେଳକୁ ଇଆଡେ ସିଆଡେ ଲୁଚୁଛନ୍ତି। ହେ ଭଗବାନ, ଏଥରକୁ ମିଶେଇକି 5 ଥର କିସ୍ତି ଟଙ୍କା ନବା ପାଇଁ ମୁଁ ଆସିଲାଣି। ହେଲେ ଏ ଲୋକ ଗୁଡାକ ପଇସା ନେଇଯାଉଛନ୍ତି କିସ୍ତି ଟଙ୍କା, ହେଲେ ଦେଲା ବେଳକୁ ଇଆଡେ ସିଆଡେ ଯାଇକି ଲୁଚୁଛନ୍ତି, ହଜାରେ ବାହାନା ପକଉଛନ୍ତି। ପୁଣି କେତେ ଥର ଆସିବାକୁ ପଡିବ କେଜାଣି ଏମାନଙ୍କ ପାଖକୁ କିସ୍ତି ଟଙ୍କା ନବାକୁ, ସେଟା ଭଗବାନ ହିଁ ଜାଣନ୍ତି। ଆରେ ଆଜି ବି ଚାପି ପଡିଛି, ଆଜି ବି ଫେରିକି ଯିବି ନା କଣ? ହେ ଭଗବାନ, ପୁଣି ଆଉ କେତେ ଥର ଆସିବି କେଜାଣି। ମଉସା, ମଉସା, ଟିକେ ଶୁଣିବେ?
କଣ ହେଲା?
ଆଙ୍କ ଘରେ କଣ କେହି ନାହାନ୍ତି କି? ମୁଁ କିସ୍ତି ଟଙ୍କା ପାଇଁ ନବାକୁ ଆସିଛି ଯେ, ଏଥରକୁ ମିଶେଇକି 6 ଥର ହେଲାଣି, କିନ୍ତୁ ତାଙ୍କର ଦେଖା ନାହିଁ।
ତମେ କଣ ଆଜିକାଲିକା ଲୋକଙ୍କ କଥା ଜାଣିନ କି? ତମେ ଟଙ୍କା ଦଉଛ କାହିଁକି? ହଜାର ଥର ଆସୁଛ କାହିଁକି? ଆଉ ସିଏ ଲୋକ ମୋଠୁ ବା 6 ମାସ ହେଲାଣି ଟଙ୍କା ପକେଇ ଦବ ଦବ ଦଉନି। ତମ କଥା ତେମେ କହୁଛ, ମୁଁ କି ଜାଣିଲି ସିଏ କୁଆଡ଼େ ଯାଇଛନ୍ତି, କଣ କରୁଛନ୍ତି? ମୁଣ୍ଡିଆ ମାରୁଥିବ ଗାଁରେ ବସିକିରି।
ହେ ଭଗବାନ, ଏ ଲୋକ କିସ୍ତି ଟଙ୍କା ନଉଛନ୍ତି, ହେଲେ ଦେଲା ବେଳକୁ ହଜାର ରୋଲ କରୁଛନ୍ତି। ମା, ଆଜି ତାହେଲେ କୁଆଡେ ଯାଇନ? ହଁ, ହଉ, ଠିକ ଅଛି। ଆଉ ଆଜି ତାହେଲେ କିସ୍ତି ଟଙ୍କାଟା ଦେଇଦବ, ମୁଁ ନେଇକି ଯିବି ହିରି ଆଉ।
हरि राम कृष्ण जगन्नाथ प्रेमानंद, ये क्या हुआ?
ଆଜ୍ଞା ସାର୍, ଆସୁନାହାନ୍ତି, ଆସନ୍ତୁ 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 ଆସନ୍ତୁ। ଆଜ୍ଞା ସାର୍, ଆସନ୍ତୁ ଆସନ୍ତୁ ସାର୍, ବସନ୍ତୁ। ବସୁନାହାନ୍ତି, ବସନ୍ତୁ। ମୁଁ ତ ଆପଣଙ୍କୁ ଟଙ୍କାଟା ଦେଇଦେଲେ ଗଲା ଆଉ। ମୁଁ ଆପଣଙ୍କ ପାଇଁ ଟିକେ ଥଣ୍ଡା ଫଣ୍ଡା ନେଇକି ଆସୁଛି, ଆପଣ ଏଠି ବସିଥାନ୍ତୁ। ସାର୍, ଧରିଛନ୍ତି କଣ ଯେ ପିଉନାହାନ୍ତି? ମୁଁ ତ ଆପଣଙ୍କ ଟଙ୍କାଟା ଦେଇଦେଲେ ଗଲା ଆଉ। ଆପଣ ପିଅନ୍ତୁ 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 ପିଅନ୍ତୁ। ସାର୍, କଣ ଶୋଷେଇକି ଥିଲେ କି?
ହଁ, ତମେ ତ ଖାଲି ଦୌଡ ଦଉଛ ଆଉ। ହଁ, ହଉ, ଜଲ୍ଦି କିସ୍ତି ଟଙ୍କାଟା ଆଣିଦିଅ, ମୁଁ ପଳେଇବି।
ଆଉ ସାର୍, କଣ ଘରେ ସମସ୍ତେ ଭଲ ଅଛନ୍ତି ତ? ଆପଣଙ୍କ ସ୍ତ୍ରୀ ଭଲ ଅଛନ୍ତି କି ନାଇଁ?
ହଁ, ଆମ ଘରେ ସମସ୍ତେ ଭଲ ଅଛନ୍ତି। 3 ଘଣ୍ଟା ହେଲାଣି ମୁଁ ଆସିକି ବସିଛି। ଜଲ୍ଦି କିସ୍ତି ଟଙ୍କାଟା ଦେଇଦିଅ, ମୁଁ ଗଲେ ପୁଣି ଅନ୍ୟ ଆଡେ କଲେକ୍ସନ କରିବି। 3 ଘଣ୍ଟା ହେଲା ବସିଲାଣି, ମତେ କିସ୍ତି ଟଙ୍କାଟା ଦେଇଦିଅନ୍ତୁ, ମୁଁ ଶୀଘ୍ର ଯିବି। ଏତେ ଗପିବାକୁ ମୋ ପାଖରେ ସମୟ ନାହିଁ।
ହଁ ସାର୍, ଦେଇଦେବି, ଏତେ ତରତର କାହିଁକି ଯେ? ସାର୍, ଆଉ ଅଳ୍ପ ଦିନ ଅପେକ୍ଷା କରୁନାହାନ୍ତି, ମୋ ପୁଅ ପୁରା ଆସିଯିବ।
ତା ମାନେ ଆଜି ତମେ ଆଉ କିସ୍ତି ଟଙ୍କା ଦବନି?
ମୋ ପୁଅ ଆସିଲେ ମୁଁ ଆପଣଙ୍କୁ ଟଙ୍କାଟା ଦେଇଦେବି।
ତମ ପୁଅ କେବେ ଆସିବ କି? ତା ମାନେ ତମେ କଣ ମତେ ଆଜି ଟଙ୍କା ଦବନି?
ସାର୍, ମୋ ପୁଅ ପରା ଆଉ 9 ମାସ ପରେ ଆସିବ।
ତମ ପୁଅ କୁଆଡେ ଯାଇଛି କି?
ସାର୍, ସେ ପରା ମୋ ପେଟରେ ଅଛି। ସିଏ ଆସିଗଲେ ମୁଁ ଆପଣଙ୍କ ଟଙ୍କାଟା ନିଶ୍ଚିନ୍ତ ଦେଇଦେବି।
ଖତମ, ବାय ବାय, ଟାଟା।